ଟ୍ରକ୍ ବି ବହୁତ ଯାଉଛି ରାତିରେ।
ଆଉ ଟିକେ ପରେ କେତେ ଟ୍ରକ୍ ଯିବ।
ରାତିରେ ଟ୍ରକ୍ ବି ବହୁତ ଯାଉଛି। ଆଜିର ଡିନର୍ ହେଲା ଚିକେନ୍ ବିରିୟାନୀ ଆଉ ଚିକେନ୍ କରି, ଆଉ ଏପଟେ ରହିଲା କଚୁମ୍ବର। ତ ବାସ୍, ଆଜିର ଡିନର୍ ଏଇଆ ଥିଲା। ତ ଚିକେନ୍ କରି ଆମର ଦିନ ବେଳେ ହିଁ ହେଇଥିଲା, ତ ତେଣୁକରି ରାତିରେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ବର୍ତ୍ତମାନ ରାତି 11ଟା ହେଇଗଲାଣି, ଆମେ ଆସିକି ବାହାରେ ବସିଛୁ। ଏବେ ପ୍ରାୟ ଖାଇସାରିଲା ପରେ ହରସ, ମୁଁ, ଆଦି, ଅମନ ଏମିତି ସମସ୍ତେ ଆସିକି ବାହାରେ ଟିକେ ବସିଛୁ। ମିଷ୍ଟର ଆସିଲା ବେଳକୁ 2ଟା 3ଟା ରାତି ହେଉଛି, ଯେହେତୁ ଇଲେକ୍ସନ୍ ଟାଇମ୍। ତ ଦେଖନ୍ତୁ ଅମନ ବାୟା ଭୂତ ଆସିଛି। ଆଉ ଅମନ ବାହାରକୁ ଆସିଲେ ଜାଣିଥିବେ ତାର ଦୁଷ୍ଟାମି ଅଧିକା, କିନ୍ତୁ ଭଲ ଲାଗୁଛି ବାହାରେ। ଖରାଦିନ ଆସିଲାଣି ତ ଏଠି ସମସ୍ତେ ବାହାରେ ବହୁତ ଲେଟ୍ ନାଇଟ୍ ଯାକେ ସମସ୍ତେ ବାହାରେ ବସିବେ। ତ ଆମେ ବି ଆସିକି ଟିକେ ଟିକେ ବସିବୁ। ଏବେ ତ ବସିଛୁ ଆଉ, କିନ୍ତୁ ପ୍ରତି ମିନିଟରେ ଗାଡ଼ି କିଛି ମାନେ ଗାଡ଼ି ଆବାଜରେ କିଛି ଶୁଭିବନି ଠିକ୍ସେ। କିନ୍ତୁ ମୁଁ ଟିକେ ଭିଉଟା ଦେଖେଇ ଦେଉଛି, ରାତିର ଭିଉଟା କେମିତି ଆମ ଏରିଆର। ଡର ଭୟ ସେମିତି କିଛି ନାହିଁ। ଅମନକୁ ଦେଖନ୍ତୁ, ଅମନ ଭଲ ଲାଗୁଛି? ଭଲ ଲାଗୁଛି ନା ନାହିଁ? ତ କେତେ ଗାଡ଼ି ଯାଉଛି ଆପଣମାନେ ଦେଖନ୍ତୁ। ଏଠି ରହିଲା ହରସ। ନାଇଟ୍ ବସ୍ ଗୁଡ଼ା ସବୁ ଯାଉଛି, ବହୁତ ବଡ଼ ବଡ଼ ମାନେ ବସ୍ ଗୁଡ଼ାକ, ଏସି ବସ୍ ଗୁଡ଼ାକ ଯାଉଛି। ହଁ, ଯାହାରି ତ ରୋଡ଼କୁ ପଚାରିବ। ଦେଖନ୍ତୁ, ଏପଟେ ବି ବସ୍ ଆସିବ। ଟ୍ରକ୍ ରାତିରେ କିନ୍ତୁ ବହୁତ ଟ୍ରକ୍ ଯାଉଛି। ଦେଖିପାରୁଥିବେ, ପ୍ରତି ମିନିଟରେ, ମାନେ ଗୋଟେ ମିନିଟ୍ ବି ହେଇନଥିବ ଗାଡ଼ି ଯାଉଛି। ମାନେ ରାତିରେ ସବୁ ନାଇଟ୍ ବସ୍ ଗୁଡ଼ା ଯାଉଛି, ବହୁତ ବଡ଼ ବଡ଼ ବସ୍, ମାନେ ବଢ଼ିଆ ଏସି ବସ୍ ଗୁଡ଼ାକ ସବୁ ଯାଉଛି। ଏମିତି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟେ ଅଛନ୍ତି ବାହାରେ ସମସ୍ତଙ୍କର ବସିଛନ୍ତି କେହି କେହି। ଆମେ ହରସର ମୋର 12ଟା 12:30 ଥରେ ଥରେ ଏମିତି ବସୁଛୁ। ଦେଖନ୍ତୁ। ହଁ, ଏମିତି ଆଉ ସାମ୍ନାଟା ତ ଫିଲ୍ଡଟା, ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆଉ ଏଠି ରହିଲା, ଏପଟଟା ଦେଖିଦିଅନ୍ତୁ। ତ ଦେଖନ୍ତୁ, ସେଠି ଆମ ସାହି ପିଲାମାନେ ହିଁ ୱାକିଂ କରୁଛନ୍ତି, ବସିଛନ୍ତି। ବଢ଼ିଆ ଜାଗା, ରାତିରେ କିନ୍ତୁ ଭଲ ଲାଗେ। ହୁଁ। ଆଉ ଗୋଟେ ବସ୍ ଆସିଲା। ବସ୍ ନା ଟ୍ରକ୍? ହୁଁ। ବସ୍ ଟ୍ରକ୍ ବି ବହୁତ ଯାଉଛି ରାତିରେ।
ଆଉ ଟିକେ ପରେ କେତେ ଟ୍ରକ୍ ଯିବ।
ରାତିରେ ଟ୍ରକ୍ ବି ବହୁତ ଯାଉଛି। ଆମରି ସାମ୍ନାରେ ହିଁ ବହୁତ ଗାଡ଼ି ରହୁଛି ନା, ଟ୍ରକ୍ ହେରିକା। ଆଉ ଉପରେ ଦେଖିପାରୁଥିବେ କ'ଣ ଲାଗିଛି ସମସ୍ତଙ୍କ ଦୁଆରେ, ବିଜେଡ଼ିର ପତାକା ଏଠି ବି ଲାଗିଛି।
ଏବେ ତ କମ ଲାଗୁଛି, ତଳ ଆଡ଼େ ଦେଖିନି ମାଳ ହେଲା ଭଳିଆ।
ହୁଁ, ସବୁଠି ଲାଗିବ ତ ଇଲେକ୍ସନ୍ ଟାଇମ୍ଟା। ଖାଇକି ଆକ୍ଚୁଆଲି ଟିକେ ୱାକିଂ କଲେ ଭଲ, କିନ୍ତୁ ଆମେ କୁଆଡ଼େ ଯାଉନୁ, ଆମ ଦୁଆରେ ହିଁ ବସି ପଡ଼ୁଛୁ ସମସ୍ତେ। ପୁଅ ପିଲାଟା ସେପଟେ ରହୁଛନ୍ତି, ସେଥିପାଇଁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟା ଦେଖିବା କେତେ ଯାଏଁ କ'ଣ କଣ୍ଟିନ୍ୟୁ କରିପାରୁଛି। ତ କାଲି ସକାଳେ ଆପଣମାନଙ୍କ ସହିତ ଆଉ ଯାହା ଏଥିରେ ଆଡ଼୍ କରିକି ଭିଡ଼ିଓ ପୋଷ୍ଟ କରିବି। ତ ଗୁଡ଼୍ ନାଇଟ୍ ଟୁ ଅଲ୍, ଶୋଇପଡ଼ନ୍ତୁ, ଶୁଭରାତ୍ରି।
Good morning friends, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଠି ବାପା ସକାଳୁ ସକାଳୁ ପଳେଇ ଆସିଛନ୍ତି ଆଉ ଚାହା ବନେଇକି ଆମେ ବାପ ଝିଅ ପିଉଛୁ। ବାପାଙ୍କୁ ଦେଇଦେଇଛି, ମୁଁ ମଧ୍ୟ ଏଠି ଅଛି ପିଉଛି। ଆଉ ଆଜି ମଟନ୍ ଆସିଛି, ତ ମଟନ୍ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଏଇଟା ମାନେ ହେଇଗଲାଣି 2 ୱିକ୍ସ ବିଫୋର୍ ଭିଡ଼ିଓ, କାରଣ ଭିଡ଼ିଓ ପୋଷ୍ଟ କରି ମାନେ କରିପାରିନଥିଲି। ତ ଏମିତି କେତେଟା ଭିଡ଼ିଓ ହେଇଗଲାଣି ମାନେ ପୋଷ୍ଟ କରିବା ପାଇଁ, କିନ୍ତୁ କରି ହେଉନି। ତ ଯାହା ବି ହଉ, ଲେଟ୍ ହେଲାଣି, ହେଲେ ବି ଆପଣମାନେ ଦେଖିନେବେ। ତ ରହୁଛି। ଆଜି ଆପଣମାନଙ୍କ ସାଙ୍ଗରେ ମଟନ୍ର ରେସିପିଟା ସେୟାର କରୁଛି ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଆଶା କରୁଛି। ତ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ ଆଉ ଲାଇକ୍ କରିଦେବେ।
ଆଉ ଏଠି ରହିଲା ପ୍ରେସର ଅଲରେଡ଼ି ବସେଇ ସାରିଛି ଆଉ ବର୍ତ୍ତମାନ ପ୍ରେସର ବି ଗରମ ହେଇଗଲାଣି, ତେଲ ପକାଇଦେବା।
ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।
ଆପଣମାନେ ଦେଖିଲେ ତ ମଟନକୁ ମୁଁ ଭଲସେ ସବୁ ଧୋଇ ଦେଇଛି। ଆଉ ଏଥିରେ ବର୍ତ୍ତମାନ ଦହି, ବର୍ତ୍ତମାନ ମଟନରେ ଦହି ଟିକେ ଆଉ ରହିଲା ଆମର ସୋରିଷ ତେଲ ଟିକେ ଗୋଳେଇ ଦେବି। ତ ଏଠି ରହିଲା ଦହି, ସୋରିଷ ତେଲ ଟିକେ ପକେଇକି ମଟନଟାରେ ଗୋଳେଇକି ରଖିଦେବି ମଟନଟାକୁ। ଏଠି ହଳଦୀ ଟିକେ ବି ପକାଇ ଦେଇଛି। ତ ତେଲ, ହଳଦୀ ଆଉ ଦହି ପକେଇକି ଗୋଳେଇ ଦେଇକି ମଟନଟାକୁ ରଖିଦେବା ଫାଷ୍ଟ। ତାପରେ ଏପଟେ ରହିଲା ପ୍ରେସର ତ ଗରମ ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିବା ମଟନ ତରକାରୀ। ତ ବର୍ତ୍ତମାନ ଦେଖିଲେ ମୁଁ ଗୋଳେଇ ଦେଉଛି, ଗୋଳେଇକି ରଖିଦେବି, ତାପରେ ଷ୍ଟାର୍ଟ କରିବି। ଏଠି ରହିଲା ଅଦା, ରସୁଣ ଟିକେ, ପିଆଜ, ଡାଲଚିନି, ଗୁଜୁରାତି ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି। ଧନିଆ ଗୁଣ୍ଡ ହେକା ସବୁ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପ୍ରେସର ଗରମ ହେଇଗଲାଣି, ପ୍ରେସର ଗରମ ହେଇଗଲାଣି, ତେଲ ପକାଇଦେବି। ତ ମଟନରେ ବହୁତ ସାରା ଚର୍ବି ଅଛି, ତ ସେଥିପାଇଁ ତେଲ ମୁଁ କମ୍ ନେଇଛି। ତେଲ ଗରମ ହେଲା ଭିତରେ ବର୍ତ୍ତମାନ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ହାଲକା ଟିକେ ଚିନି ଦେଇଦେବି। ଚିନି ଉପରକୁ ଆସିଲା ପରେ ବ୍ରାଉନ୍ ହେଇକି ସେଥିରେ ମୁଁ ଏଠି ରଖିଛି ତେଜପତ୍ର, ପିଆଜ କାଟିକି ଆଉ ଗରମ ଆମର ଯେଉଁ ଡାଲଚିନି, ଗୁଜୁରାତି ଟିକେ ପକାଇଦେବି ରଖିଛି। ତ ବର୍ତ୍ତମାନ ତେଲଟାକୁ ଉପରୁ ବ୍ରାଉନ୍ ହେଇକି ଉପରକୁ ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତ ଏଠି ବର୍ତ୍ତମାନ ଚିନିଟା ଉପରକୁ ଆସିଲାଣି ହେରି, ସେଥିରେ ମୁଁ ପିଆଜ ପକାଇଦେଲି, ତେଜପତ୍ର ଆଉ ରହିଲା ଡାଲଚିନି, ଗୁଜୁରାତି ଟିକେ ପକାଇଦେଲି, ଗରମ ମସଲା। ମୋ ପାଖରେ ଜାଇତ୍ରୀ ଫୁଲ ଏକା ନାହିଁ, ନହେଲେ ମୁଁ ପକାଏ, ସରିଯାଇଛି, ତାର ଗୁଣ୍ଡଟା ଅଛି କ'ଣ। ତ ବର୍ତ୍ତମାନ ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବି। ତାପରେ ଯାଇ ମୁଁ ସେଥିରେ ଯାହା ଆମର ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିବି। ତ ପିଆଜଟା ହେବାକୁ ଟିକେ ଛାଡ଼ିଦେବା। ତ ଏଠି ବର୍ତ୍ତମାନ ମୁଁ ତରଭୁଜ କାଟିବି, ପିଲାମାନଙ୍କୁ ଦେବି, ମୁଁ ବି ଟିକେ ଖାଇବି। ତ ଏଠି ମସଲା ମୋର ଚାଲିଛି, ମାନେ ପିଆଜଟା ଭଜା ଚାଲିଛି, ଆଉ ଟିକେ ହେବ। ହେଇସାରିଲା ପରେ ମୁଁ ଏଥିରେ ଆମର ବଟା ମସଲାଟାକୁ ଆଡ଼୍ କରିବି। ତ ମଟନ୍ର ରେସିପି ତ ବହୁତ ଥର ଦେଇଛି ଭିଡ଼ିଓରେ, ଖାଲି ଜଷ୍ଟ ଆଜି କ'ଣ ରୋଷେଇ ହେଇଛି ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଆଉ ତ ପିଆଜଟା ହେବାକୁ ଦେବା। ଏଇଠି ମୁଁ କାଟିକି ଆଗ ତରଭୁଜଟା ଦେଇଦିଏ ଛୁଆମାନଙ୍କୁ, କାଟିକି ଦେଇଦିଏ, ଅମନ ଆଦି ଆଉ ମୁଁ ବି ଟିକେ ଖାଇବି। ତ ଏଇଠି ଆଦି ପଢ଼ୁଛି ଆଉ ତା ସହିତ ଏଇଟା କ'ଣ ଖାଉଛୁ ଅମନ? କ'ଣ ଖାଉଛୁ? ତରଭୁଜା। ଅମନ, କ'ଣ କରୁଛୁ? ତରଭୁଜକୁ କ'ଣ କହନ୍ତି ଇଂଲିଶରେ? ୱାଟରମେଲନ୍। ଆଦିରେ ତାର ତରଭୁଜ ଖାଇବେ। ଏଠି ଆଦି ପଢ଼ୁଥିଲା ବସିକି। ଶୀଘ୍ର ଖା, ଶୀଘ୍ର ଖା।
ଚାଲନ୍ତୁ, ମୁଁ ମାଆକୁ ଟିକେ ଦେଖେଇଦିଏ। ମା ବର୍ତ୍ତମାନ ଖେଳୁଥିଲା ସମସ୍ତ ସହିତ, ବର୍ତ୍ତମାନ ଶୋଇଛି। ମାଉନୁ, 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 ଶୋଇପଡ଼ି, ଶୋଇପଡ଼ି, ଶୋଇପଡ଼। ତ ମାଉନୁ ବର୍ତ୍ତମାନ ଶୋଇଛି। ଏଠି ରହିଲା କପଡ଼ା ସବୁ ଶୁଖା ହେବ। ବର୍ତ୍ତମାନ ବଟା ମସଲାଟା ମୁଁ ଏଇଟା ଢାଳିଦେବି। ତ ଏଇଥିରେ ବର୍ତ୍ତମାନ ପକାଇଦେବି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ସବୁ ଆଡ଼୍ କରିଦେବି ଆଉ ମସଲାଟାକୁ ଭଲସେ କଷେଇବି। ରହିଲା ହଳଦୀ, ତ ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଆଜି ହାତରେ ଫୋନ୍ ଧରି ସୁଟିଂ କରୁଛି, କାରଣ ମୁଁ ଟ୍ରାଇପଡ଼ରେ ଲଗେଇନି ଫୋନ୍ଟା। ଏଇଟା ନୂଆ ଫୋନ୍ଟା ତ ସେଥିପାଇଁ କାଳେ ଖସିଯିବ ଡର। ତ ବର୍ତ୍ତମାନ ମସଲା ପକାଇଦେଲି ଆଉ ଧନିଆ ଗୁଣ୍ଡ ଟିକେ ପକାଇବା, ଆଉ ଟିକେ ହାଲକା ଲଙ୍କା ଗୁଣ୍ଡ ଦେବି। ତ ଚାଲନ୍ତୁ, ଧନିଆ ଗୁଣ୍ଡ ଟିକେ ମୁଁ ଦେବି ଏଥିରେ। ଧନିଆ ଗୁଣ୍ଡଟା ବର୍ତ୍ତମାନ ଧନିଆ ଗୁଣ୍ଡ ମୁଁ ଏଥିରେ ପକାଇଦେଲି। ଆଉ ଟିକେ ମସଲାଟା କଷି ସାରିଲା ପରେ ମୁଁ ସେଥିରେ ମିଟ୍ ମସଲା ଆଡ଼୍ କରିବି। ତ 5-6 ମିନିଟ୍ ଆଗ ମସଲାଟା ଟିକେ କଷେଇ ଦିଏ, ତାପରେ ମୁଁ ସେଥିରେ ଆଡ଼୍। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ମସଲାର। ତ ଏଠି ରହିଲା ମୋ ତରଭୁଜ। ତରଭୁଜ ଟିକେ ଖାଇବି। ବହୁତ ଟେଷ୍ଟି ଅଛି ତରଭୁଜ, ବହୁତ ମିଠା, ବହୁତ ମିଠା ଅଛି ତରଭୁଜଟା, ଭଲ ଲାଗୁଛି। ତ ଏଠି ଦେଖୁଛନ୍ତି ତ, ମସଲାଟାକୁ ମୁଁ ବାରମ୍ବାର ମାନେ ଘାଣ୍ଟିବି। ତ ମସଲାଟା କଷି ଭଲସେ କଷିବ, ତାପରେ ଯାଇ ମୁଁ ସେଥିରେ ଚିକେନ୍ ଯେଉଁ ଆମର ମିଟ୍ ମସଲାଟା ପକାଇବି। ତ ଚାଲନ୍ତୁ, ତ ଦେଖିପାରୁଥିବେ, ମସଲାଟା ମୋର ଟିକେ ମାନେ ଭଲସେ ଟିକେ କଷିଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇଲି ଆମର ଯେଉଁ ମିଟ୍ ମସଲା। ଆପଣ ଯେଉଁ ଯାହା ବି ଯେଉଁ କମ୍ପାନୀର ୟୁଜ୍ କରୁଥିବେ ପକାଇବେ। ମୁଁ ତ ଏଇଟା ବୋଧେ ଭାରତର ଆଣିଥିଲେ ମିଷ୍ଟର, ତ ସେ ମିଟ୍ ମସଲାଟା ପକାଇଦେଲି ବର୍ତ୍ତମାନ। ତ ତା'ର 2 ମିନିଟ୍ ପରେ ମୁଁ ଏଥିରେ ମଟନଟାକୁ ଆଡ଼୍ କରିଦେବି। ବର୍ତ୍ତମାନ ମଟନ୍ ପକାଇଦେବା। ତ ମିଷ୍ଟର ପୁରା କିଲେ ମଟନ୍ ନେଇ ଆସିଛନ୍ତି। ସବୁବେଳେ ତ କିଲେ, କିଲେରୁ ଅଧିକା ଆସେ ପଛେ କମେନି। ଆଉ କିନ୍ତୁ ମିଷ୍ଟର ଯେହେତୁ ରହିବେନି, ତ ତରକାରୀ ନିଶ୍ଚିନ୍ତ ବହୁତ ବଳିବ। ପକାଇଦେଲି। ବର୍ତ୍ତମାନ ଭଲସେ ମସଲା ମାଂସ ଦୁଇଟାକ ଭଲସେ ମିକ୍ସ କରିଦେବା। ତ ବହୁତ ଟାଇମ୍ ମଟନଟା ଯେତେ କଷାଯାଏ, ତ ସେତେ ଟେଷ୍ଟ ହିଁ ତା'ର ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମଟନଟା ଭଲସେ ମୁଁ ତାକୁ ବାରମ୍ବାର ଓଲଟା ଓଲଟି କରି ମାନେ ଭଲସେ କଷେଇଦେବି। କଷେଇ ସାରିଲା ପରେ ଆଳୁ ମଧ୍ୟ ଏଥିରେ ପକାଇବି ଦୁଇ ତିନିଟା। ତ ମଟନରେ ହିଁ ଆଳୁଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଆଳୁଟା ତ ମୁଁ ସେମିତି ପକାଇଦେବି, ଛାଣିବିନି କି ଭାଜିବିନି, ସେମିତି ପକାଇଦେବି। ତ ମଟନଟା ପୁରା ଭଲସେ ହେଇ ଆସିଲା ପରେ ଯାଇ ସେଥିରେ ଆଳୁ ଦେବି, ନହେଲେ ଆଳୁଟା ପ୍ରେସରରେ ହୁଇସିଲ୍ ମାରିଲେ ଫିଟିଯିବ। ତ ଦେଖୁଛନ୍ତି, କେତେ ବଢ଼ିଆ କଲର୍ ଆସିଛି ମଧ୍ୟ ମଟନର। ଚାଲନ୍ତୁ ଫ୍ରେଣ୍ଡସ୍, ମଟନ୍ ତରକାରୀ ମାନେ ହେଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା କପଡ଼ା ପୁରା ଧୋବିଘାଟ ଖୋଲା ହେଇଛି ଆଜି। ତ ଏଗୁଡ଼ା ନେଇ ମୁଁ ସବୁ ଶୁଖେଇକି ଆସିବି। ତ ଏଠି ରହିଲା ଆମ ଆମମାନେ, ମୋ ସାଙ୍ଗରେ ଯିବୁ କପଡ଼ା ଶୁଖେଇବା ପାଇଁ? କପଡ଼ା କେଉଁଦିନ ତ ଇଆଡ଼େ କ'ଣଟା ଚକୋଲେଟ୍ ଖାଇଛି। ହଉ ଚାଲ ଯିବା, ଯିବା ଛାତ ଉପରକୁ। ପ୍ରବଳ ଖରା ହେଉଛି, ଦେଖିପାରୁଥିବେ ସେ ଝରକା ପଟେ ପ୍ରବଳ ଖରା ହେଉଛି। ଘଣ୍ଟେ ଭିତରେ ଏଇଟା ଶୁଖିଯିବ। ମୁଁ ଡ୍ରାଏ କରିଦେଇଛି। ତ ଯାଉଛି ଫାଷ୍ଟ ସେ ଶୁଖେଇ ଦେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ମଟନ୍ ମଧ୍ୟ ମୋର ଚାଲିଛି କଷା। ତ ତାକୁ ଟିକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରେ ଖରା। ତ କପଡ଼ା ଶୁଖେଇ ଦିଏ। ଆଉ ଏଠି ଦେଖ, ମନ୍ଦାର ଫୁଲଟା ହେଇଛି ବହୁତ ବଢ଼ିଆ। ସବୁ ଗଛ ଏପଟେ ରଖିଦେଇଛି ଖରା ଲାଗି। ଆମମାନଙ୍କୁ ଦେଖନ୍ତୁ। ତେଣୁ ମୁଁ କପଡ଼ା ଶୁଖେଇ ସାରିଲି। ଦେଖନ୍ତୁ କେତେ କପଡ଼ା।
ଦେଖିପାରୁଛନ୍ତି ନା, ବହୁତ ଜୋରେ ଖରା ହେଉଛି। ବର୍ତ୍ତମାନ 12ଟା ଅଲରେଡ଼ି ହେଇଗଲାଣି। ଏବେ ଯାଏଁ ବୋଲି ଶୁଖୁଛି କପଡ଼ା। ଅଲରେଡ଼ି 12ଟା ହେଇଗଲାଣି। ଆଉ ଏଠି ଗଛ ଗୁଡ଼ାକରେ ଟିକେ ଟିକେ ପାଣି ମଧ୍ୟ ଦେଇଦେଲା ଅମନ। ପ୍ରତ୍ୟେକ ଗଛରେ ପାଣି ଦେଇଦିଏ। ଯେତେବେଳେ ବି ଅମନ ଆସେ, ପାଣି ଦେଇଦିଏ ଗଛରେ। ତ ଦେଖିପାରୁଛନ୍ତି। ହଁ ବାବା, ଦେଖି ସେଗୁଡ଼ା ନେଇକି ଯାନା, ଅସନା ତଳେ ପକେଇ ଦିଅ। ତ ଚାଲନ୍ତୁ ଯିବା, ମଟନ୍ କ'ଣ ହେଲା ଦେଖିବା। ଆସେ ଆସେ ବାବୁ। ଝାଳ। ଛାତ ଉପରେ କପଡ଼ା ଶୁଖିକି ବର୍ତ୍ତମାନ ମୁଁ ପଳେଇ ଆସିଲି। ତ ମଟନ୍ଟା କ'ଣ ହେଇଛି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମଟନ୍ଟା କଷିଲାଣି। ଆଉ ଏଠି ରହିଲା ଆଳୁ। ଆଳୁ କାଟିକି ପକାଇ ଦେଇଛି। ଛୋଟ ଛୋଟ ଆଳୁ ଗୁଡ଼ା ତ ତିନି ଚାରିଟା ପକାଇ ଦେଇଛି, ଦୁଇ ଦୁଇ ଖଣ୍ଡ କରି ମାତ୍ର। ତ ଆଳୁ ପକାଇ ସାରିଲି, ତ ମଟନ୍ଟା ଆଉ ଟିକେ କଷିବ। ତ ଚାଲନ୍ତୁ, ଭଲସେ କଷି ସାରୁ, ତାପରେ ମୁଁ ସେଥିରେ ପାଣି ଦେଇଦେବି ମଟନ୍ ତରକାରୀ। ତ ବର୍ତ୍ତମାନ ଟମାଟୋ ଟିକେ ପକାଇ ଦେଉଛି। ଅଳ୍ପ ଟମାଟୋ, ଫାଳେ ଟମାଟୋ ପକାଇଛି, ଯେହେତୁ ଦହି ପକାଇଥିଲି, ଗୋଳେଇଥିଲି। ତ ଯେମିତି ମଟନ୍ର ଟମାଟର ଆମର ପ୍ରାୟ ପଡ଼େନି, କିନ୍ତୁ ମୁଁ ବେଳେବେଳେ ପକାଇଦିଏ ଫାଳେ ଅଧେ ଏମିତି। ବର୍ତ୍ତମାନ ମଟନରେ ମୁଁ ପାଣି ଦେଇ ସାରିଲିଣି ଯେତିକି ଦରକାର ଝୋଳ। ତ ବର୍ତ୍ତମାନ ହୁଇସିଲ୍ ତିନିଟା ଦେଇଦେବି, ତ ମଟନ୍ ମୋର ହେଇକି ରେଡ଼ି ହେଇଯିବ। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। କିନ୍ତୁ କଲର୍ଟା ଦେଖନ୍ତୁ, କେତେ ବଢ଼ିଆ ଆସିଛି। ତ ହଁ ଫ୍ରେଣ୍ଡସ୍, ମୁଁ ଗରମ ମସଲା ପକାଇବା ପାଇଁ ଭୁଲି ଯାଇଥିଲି। ତ ବର୍ତ୍ତମାନ ଗରମ ମସଲା ଟିକେ ପକାଇଦେବି, ତାପରେ ମୁଁ ଢଙ୍କଣ ଲଗେଇଦେବି, ହୁଇସିଲ୍ ତିନିଟା ଦେଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମଟନ୍ ତରକାରୀ କେତେ ବଢ଼ିଆ ସେ ହେଇଛି, ବହୁତ ଟେଷ୍ଟ ମଧ୍ୟ ହେଇଛି। ଟିକେ ଟେଷ୍ଟ କରା ସରିଲାଣି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, କଲର୍ ମସ୍ତ ଆସିଛି, ଝୋଳ ଆଳୁ ସବୁ ବଢ଼ିଆ ଆସିଛି, ମଟନ୍ଟା ବି ଭଲସେ ସିଝିଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ବେଲ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। Bye bye, take care.